ମାର୍କ ତାର 16 ପର୍ବ ବାହାର କରନ୍ତୁ ଶୀଘ୍ର ଶୀଘ୍ର। ମାର୍କ 16 ପର୍ବର 18 ପଦ ପଢ଼ନ୍ତୁ।
ହସ୍ତରେ ସର୍ପ ଧରିବେ।
ତ ଶୁଣନ୍ତୁ ଭଲ, କଣ କରିବେ?
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ। ଦେଖ, କିଏ ହସ୍ତରେ ସାପ ଧରି ପାରିବ କି? ତାପରେ?
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ତାହାର କିଛି କ୍ଷତି ହେବ। ତାପରେ?
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ତାପରେ 18 ପଢ, 17 ଠିକ ପଢନ୍ତୁ, କେତେ ହେବ 17।
ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ବିଶ୍ୱାସୀ ମାନଙ୍କର, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଜାଣିଲେ, ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ, ସେମାନେ କି ଚିହ୍ନ ହେବ?
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଯେଡ଼େ ବଡ଼ ଭୂତକୁ ଛଡ଼ାଇବେ।
ଓ ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ। ପ୍ରାୟ ନୂଆ ନୂଆ କଥା ଜାଣିବେ। ତମେ ସେ ପୁରୁଣା କଥା ବି ନେଇ ଶୁଣି ପାରବା କି? ନୂଆ କଥା ତ ଛାଡ଼, ନୂଆ କଥା ତ କହିପାରୁନା, ପୁରୁଣା କଥା ବି କହିପାରୁନା। ଏଇଟା ଦୁଃଖର କଥା ନାଇଁ କି? ଲଜ୍ଜା ଲାଗୁଛି କି? ସେଟା କହିବା ପାଇଁ ଲଜ୍ଜା ଲାଗୁଛି କି? କହନ୍ତୁ, ସଂକୋଚ ଲାଗୁଛି କି? ସେଟା କହିବାକୁ ପଡ଼ିବ। ଆମେ ଆମର ବିଷୟ ହୃଦୟର ସବୁ ବେଦନାକୁ ପ୍ରଭୁ ଆଗରେ ଜଣେଇବା, ତାହେଲେ ଯେ ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ ଏବଂ ଆଉ ଅନନ୍ତ ଜୀବନର ପଥକୁ କଢ଼େଇବେ। Praise the Lord.
Praise the Lord.
Hallelujah. ଆମେ ନୂଆ ନୂଆ କଥା ଜାଣିବା, ସବୁ କିଛି ଜାଣିବା। ତ ପ୍ରଥମେ କଣ ହେଲା? ଆପଣମାନେ ପୂଜା କରୁଥିଲେ। Praise the Lord.
Praise the Lord.
Hallelujah.
Hallelujah.
ସବୁ ପ୍ରକାର କରୁଥିଲେ ନାଇଁ କି? ସେ ସମୟରେ କଣ କରୁଥିଲେ? ହଁ, ଗୋଟେ ଗୋଟେ ପର୍ବ ଅଛି। ସୋମବାର ଦିନ କି ପର୍ବ ଥିଲା? ଶିବ ମନ୍ଦିର ଯାଉଥିଲେ। କେତେବେଳେ ଯାଉଥିଲେ? 12ଟା।